ଦେଖନ୍ତୁ, ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସଫଳ ଆଞ୍ଚଳିକ ଦଳ ହିସାବରେ ସାରା ଦେଶରେ ନିଜର ଗୋଟେ ନିଆରା ଇମେଜଟେ କ୍ରିଏଟ୍ କରିପାରିଛି। ଏବଂ ସବୁଠାରୁ ବଡ଼ କଥା ହେଲା, କ୍ରମାଗତ ଭାବେ 24 ବର୍ଷ ଲୋକେ ଆଶୀର୍ବାଦ କଲେ, ଶାସନର ବାଗଡୋରରେ ମାନେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଲେ। ପରବର୍ତ୍ତୀ ଅବସ୍ଥାରେ ବିରୋଧୀ ଦଳ ଆସନରେ ବି ଯେତେବେଳେ ବସେଇଛନ୍ତି, ସାରା ଦେଶ ଭିତରେ ବିଜୁ ଜନତା ଦଳ ହେଉଛି ଏକ ନମ୍ବର ଅପୋଜିସନ୍ ପାର୍ଟି ହିସାବରେ ଲୋକେ ତାକୁ ସେ ଜାଗାରେ ବର୍ତ୍ତମାନ ବସେଇଛନ୍ତି। ଦଳର ଗୋଟେ ଅନୁଶାସନ ଅଛି, ସେ ଅନୁଶାସନ ଭିତରେ ଆମେ ସମସ୍ତେ ରହିଛୁ। କୋଟିଏରୁ ଉର୍ଦ୍ଧ୍ୱ ମେମ୍ବର ୟା ଭିତରେ ଅଛନ୍ତି ଏବଂ ଗୋଟେ ନନ୍ ନେଗୋସିଏବଲ୍ ଯେଉଁଟା ମାନନୀୟ ସଭାପତିଙ୍କର ଗୋଟେ କ୍ଲିଅର କଟ୍ ମାଇଣ୍ଡସେଟ୍ ଯେ କରପ୍ଟ ବା ଯେଉଁମାନେ ଅଛନ୍ତି, ମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଏବଂ ଆଉ ଗୋଟେ ହେଉଛି ଯେଉଁମାନେ ଟ୍ରେଟର, ଧୋକାବାଜ। ଏଇ ଦୁଇଟି ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, କରପ୍ଟ ଆଉ ଟ୍ରେଟର, ଏଇମାନଙ୍କୁ ମାନନୀୟ ସଭାପତି ସଦାବେଳେ ମାନେ ତାଙ୍କୁ ଘୃଣା କରନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ବି ଅନୁଶାସନ ଭିତରେ ନ ରହିଛନ୍ତି, ଏ 24 ବର୍ଷ ଭିତରେ ଆପଣ ଅନେକ ଥର ଦେଖିଛନ୍ତି, ଯେଉଁମାନେ ବିୟଣ୍ଡ ଦି ଲାଇନ୍ ଯାଇଛନ୍ତି, ପାର୍ଟି ଗାଇଡ଼ଲାଇନକୁ ଭାୟୋଲେଟ୍ କରିଛନ୍ତି, ପାର୍ଟିର ଯେଉଁ ସମ୍ବିଧାନକୁ ଯେଉଁମାନେ ଉଲ୍ଲଂଘନ କରିଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଏବଂ ସେଇ କ୍ରମରେ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର ବା ଚମ୍ପୁଆର ବିଧାୟକ ଶ୍ରୀ ସନାତନ ମହାକୁଡ଼, ଦୁଇ ଜଣଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଆମେ ଦେଖିଲୁ ଯେ ୟାର ଗ୍ରହଣୀୟତା ସାରା ରାଜ୍ୟରେ ଗୋଟେ ଏତେ ସୁନ୍ଦର ଭାବେ ଆମେ ରେସ୍ପନ୍ସ ପାଇଲୁ ଯେ ନା, ବାସ୍ତବ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ଗଟ୍ସ ଅଛି ଯେ ବିରୋଧୀ ଦଳରେ ଥାଇକିରି ମଧ୍ୟ ସିଟିଂ ଏମ୍ଏଲ୍ଏଙ୍କ ଉପରେ ଯେଉଁମାନେ ପାର୍ଟି ଗାଇଡ଼ଲାଇନ୍ ଭାୟୋଲେଟ୍ କରୁଛନ୍ତି, ତାଙ୍କର ଉପରେ ସେ ଆକ୍ସନ୍ ନେଇଛନ୍ତି। ଗତକାଲି ବି କହିଥିଲି, ଆଜି ମଧ୍ୟ ଆଉଥରେ ରିଇଟରେଟ୍ କରୁଛି, ଗୋଟେ ଆଟେମ୍ପ୍ଟ ହେଉଛି ଯେ ସନାତନ ମହାକୁଡ଼କୁ ମାନେ ଦୋଷୀ ଆଖ୍ୟା ଦେଇ ଦେଇ ଗୋଟେ ଅରବିନ୍ଦ ମହାପାତ୍ରଙ୍କ ପ୍ରତି ଗୋଟେ ଲାଗୁଛି ଯେମିତି କିଛି ସେକ୍ସନରେ ୱାଇ, what ଏସବୁର ପ୍ରଶ୍ନ ଆସୁଛି। କିନ୍ତୁ ମୁଁ ଆପଣଙ୍କ ପାଖରେ ଅତି କ୍ଲିଅର ୱେରେ ମୁଁ ଥୋଇବାକୁ ଚାହୁଁଛି ଯେ ଏଥିରେ ଆପଣ ଯେଉଁ ନିଷ୍ପତ୍ତି 2 ଦିନ ତଳେ ମାନନୀୟ ସଭାପତି ବିଜୁ ଜନତା ଦଳର ନେଇଛନ୍ତି, ସେଇଟା ଗୋଟେ କନସିୟସ୍ ଡିସିସନ୍, ଗୋଟେ decision after careful consideration for more than months, ଯେଉଁଥିରେ ଗ୍ରାସରୁଟ୍ରୁ ଫିଡ଼ବ୍ୟାକ୍ ଆସିଛି, ଯେଉଁଥିରେ ପାଟକୁରା ଚମ୍ପୁଆରୁ ଡାଇରେକ୍ଟ ଫିଡ଼ବ୍ୟାକ୍ ଆସିଛି, ଯେଉଁଥିରେ ସିନିୟର ଲିଡର୍ସ ଦୁଇଟା ଯାକ ଜିଲ୍ଲାର କଥା ହେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯାହା ଉପରେ ବିଭିନ୍ନ ସମୟରେ ଯେଉଁ ଲୋକମାନଙ୍କ ସାଙ୍ଗରେ ମାନନୀୟ ସଭାପତି ଭେଟନ୍ତି, ଏମ୍ଏଲ୍ଏଙ୍କ ସାଙ୍ଗରେ ଭେଟନ୍ତି, ତାପରେ ଏ ନିଷ୍ପତ୍ତି ନିଆଯାଇଛି। ଆପଣ ଏତିକି ଜାଣି ରଖିଥାନ୍ତୁ, ଯେଉଁ ସେଗ୍ରିଗେଟ୍ କରିବା ପାଇଁ ଗୋଟେ ଉଦ୍ୟମ ହେଉଛି ଯେ ଅରବିନ୍ଦ ମହାପାତ୍ର ଅଲଗା, ସନାତନ ମହାକୁଡ଼ ଅଲଗା, ଏଇଟା ଭୁଲ। ଗୋଟେ ଲାର୍ଜର କନ୍ସପିରେସି ଗୋଟେ କରାଯାଇଥିଲା, ଯେଉଁ କନ୍ସପିରେସିର ଅଂଶବିଶେଷ ସନାତନ ମହାକୁଡ଼, ମାନନୀୟ ଶ୍ରୀ ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର। କେହି ଭୁଲିଯିବା କଥା ନୁହେଁ ଯେ ଅରବିନ୍ଦ ମହାପାତ୍ରଙ୍କୁ ଗତକାଲି ବିଜୟ ମହାପାତ୍ର ମହୋଦୟ ମଧ୍ୟ ମାନିଛନ୍ତି। ମାନନୀୟ ସଭାପତି ନିଜେ ତାଙ୍କୁ ଟିକେଟ୍ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ଅନେକ ଯୁବକ ଅଛନ୍ତି, ଅନେକ ଟ୍ୟାଲେଣ୍ଟେଡ୍ ଯୁବକ ଅଛନ୍ତି, ପାଟକୁରାରେ ମଧ୍ୟ ଅନେକ ଟ୍ୟାଲେଣ୍ଟେଡ୍ ଯୁବକ ଅଛନ୍ତି, ଯେଉଁମାନଙ୍କୁ ଚିନ୍ତା କରାଯାଇଥିଲେ ସୁଦ୍ଧା ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ୍ ଦେଇଥିଲା। ଟିକେଟ୍ ଯେତେବେଳେ ଦିଆଗଲା, ଆଶା କରାଯାଇଥିଲା ଯେ ଦଳର କାମ ସିଏ ପାଟକୁରାରେ କରିବେ, ଯେମିତି ଆଶା କରାଯାଉଥିଲା ସନାତନ ମହାକୁଡ଼ ତାଙ୍କର କାମ କରିବେ ଚମ୍ପୁଆରେ। ଆଉ ଗୋଟେ ଏମିତି କନ୍ସପିରେସି ଗତ କିଛି ମାସ ଧରିକିରି ଚାଲିଛି, ଯେଉଁ କନ୍ସପିରେସିର ଅଂଶବିଶେଷ ସନାତନ ମହାକୁଡ଼, ମୁଁ ଆଉଥରେ କହୁଛି, ସନାତନ ମହାକୁଡ଼, ବିଜୟ ମହାପାତ୍ର ମହୋଦୟ ଏବଂ ତାଙ୍କର ପୁତ୍ର ଅରବିନ୍ଦ ମହାପାତ୍ର, ଯିଏ ଆମର ବିଧାୟକ, ଯେଉଁଥିପାଇଁ ଆଫ୍ଟର କେୟାରଫୁଲ୍ କନସିଡରେସନ୍ ଏ ଆକ୍ସନଟି ପାର୍ଟିର ଅନୁଶାସନ ଭାଙ୍ଗୁଛି, ପାର୍ଟି ପ୍ରତି ଧୋକାବାଜି କରାଯାଉଛି, ପାର୍ଟି ପ୍ରତି ଗୋଟେ ଅନ୍ୟାୟ କରାଯାଉଛି, ଯେଉଁଟା କରପ୍ଟ ଆଉ ଟ୍ରେଟର ବ୍ରାକେଟରେ ପଡ଼ିଛି, ଯେଉଁଥିପାଇଁ ଏ ଆକ୍ସନ ନିଆଯାଇଛି।
ଯେ ପ୍ରକୃତ ପକ୍ଷେ ଷଡ଼ଯନ୍ତ୍ର କ'ଣ ପାଇଁ କରାଯାଇଥିଲା? ନେତୃତ୍ୱଙ୍କୁ କିଛି ଚ୍ୟାଲେଞ୍ଜ ଦିଆଯାଉଥିଲା କି ଷଡ଼ଯନ୍ତ୍ର?
ଚ୍ୟାଲେଞ୍ଜ ଦେବାର ବିଜୁ ଜନତା ଦଳରେ ମୁଁ ଆପଣଙ୍କୁ ଗୋଟିଏ ସ୍ପଷ୍ଟ କଥା କହିଦିଏ, ଆଗରୁ ମଧ୍ୟ ଆଜି ପର୍ଯ୍ୟନ୍ତ ଚ୍ୟାଲେଞ୍ଜ ଦେବାର କ୍ଷମତା ବିଜୁ ଜନତା ଦଳରେ ମାନନୀୟ ସଭାପତିଙ୍କର କାହାର ନାହିଁ।
ତାହେଲେ ସେ ଷଡ଼ଯନ୍ତ୍ର
ଦଳର ପ୍ରତ୍ୟେକ ଲୋକ ପ୍ରତ୍ୟେକ କର୍ମୀ ଆଜି ଦିନରେ ବି ଅଗଣିତ କର୍ମୀ, କୋଟିଏରୁ ଉର୍ଦ୍ଧ୍ୱ କର୍ମୀ ଅଛନ୍ତି ବିଜୁ ଜନତା ଦଳ, ମୋ ପରି ଲୋକ ଯେଉଁମାନେ ଡେଡିକେଟେଡ୍ ହେଇକରି ସମର୍ପିତ ଅଛନ୍ତି ପାର୍ଟି ପାଇଁ। ସେଇଥିପାଇଁ କୌଣସି ନେତାର ଆଜି ଦିନରେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ କରିବାର କ୍ଷମତା ନାହିଁ, ଯେଉଁଥିପାଇଁ ଦଳ ଅନୁଶାସିତ ଦଳ ହିସାବରେ ରହିଛି। ପାୱାର ଗଲା ପରେ ଯେତେବେଳେ କିଛି ଲୋକ ଥାଆନ୍ତି ଯେଉଁମାନେ ପାୱାରକୁ ନେଇକରି ଲାଗିକିରି ଥାଆନ୍ତି, ପାୱାର ଗଲା ପରେ ସେଇମାନେ ହିଁ ବର୍ତ୍ତମାନ କିଛି ଲୋକ କିଏ ଗଲା, କିଏ କ'ଣ କଲା, କିଏ ଅନ୍ୟ ଜାଗାରେ ହବନବ କରୁଛି। କିନ୍ତୁ ଅନୁଶାସନ ହେଉଛି ପ୍ରାୟୋରିଟି ନବୀନ ବାବୁଙ୍କ ପାଇଁ, ସ୍ୱଚ୍ଛତା ହେଉଛି ପ୍ରାୟୋରିଟି, ଟ୍ରାନ୍ସପରେନ୍ସି ହେଉଛି ପ୍ରାୟୋରିଟି। ଯିଏ ୟାକୁ ଭାଙ୍ଗିଲା ତା ଉପରେ ଆକ୍ସନ୍ ନିଆଗଲା। ଅରବିନ୍ଦ ମହାପାତ୍ର ହୁଅନ୍ତୁ, ସନାତନ ମହାକୁଡ଼ ହୁଅନ୍ତୁ, ସେ ଯେ କେହି ବି ହଉ, ଆପଣ ଧନ୍ୟବାଦ ଦେବେ ନବୀନ ବାବୁଙ୍କୁ ଯେ ସାହସ ରଖିଛନ୍ତି, ଯାହା ସରକାର ଥିଲାବେଳେ କରୁଥିଲେ ଆଜି ମଧ୍ୟ ସେ ନିଷ୍ପତ୍ତି ନେବାର କ୍ଷମତା ରଖିଛନ୍ତି।
ଯେ କ'ଣ ନୂଆ ଦଳରେ କିଛି ଷଡ଼ଯନ୍ତ୍ର ହେଉଥିଲା କି ବିଜେ଼ଡିରୁ କିଛି ଯାଇଥାନ୍ତେ, ଏଭଳି କିଛି ହେଉଥିଲା ନା କ'ଣ ସେ ଷଡ଼ଯନ୍ତ୍ର ଆଉ ଟିକେ ଖୋଲି କୁହନ୍ତୁ।
ଦେଖନ୍ତୁ, ନୂଆ ଦଳ ପୁଣି ଥରେ ଆପଣ ତ ଏନଲାଇଟେଣ୍ଡ ଜର୍ଣ୍ଣାଲିଷ୍ଟ, ଆପଣ ମନେ ରଖିଥାନ୍ତୁ, ନୂଆ ଦଳ କରିବାର ଫ୍ରିଡମ୍ ବହୁତ ଲୋକଙ୍କର ଅଛି, କିଏ ତାକୁ ମନା କରିବ? କିନ୍ତୁ ଓଡ଼ିଶାରେ ଗୋଟିଏ ଜିନିଷ ପ୍ରମାଣିତ ହେଇଛି, ଭାଷା ଭିତ୍ତିରେ ସ୍ୱାଧୀନ ହେଲା ପରେ ଓଡ଼ିଶା ରାଜ୍ୟରେ ଏକମାତ୍ର ରିଜନାଲ ପାର୍ଟି ଯେଉଁଟା ଫ୍ଲରିଶ କରିଛି, ଭଲ କରିଛି, ଲୋକଙ୍କ ସାଙ୍ଗରେ ଥିଲା ଆଉ ଅଛି, ସିଏ ହେଉଛି ବିଜୁ ଜନତା ଦଳ। କିଏ କ'ଣ ଚିନ୍ତା କରିବ ସିଏ ଅଲଗା କଥା। ମୁଁ କିନ୍ତୁ ଆପଣଙ୍କୁ ସ୍ପଷ୍ଟ କରି କହୁଛି ଯେ ଗୋଟେ ଷଡ଼ଯନ୍ତ୍ରର ଉଦ୍ୟମ କରାଯାଇଥିଲା, ଯେଉଁ ଷଡ଼ଯନ୍ତ୍ର ପାର୍ଟିକୁ ଦୁର୍ବଳ କରିବା ପାଇଁ।
କ'ଣ ସେ ଷଡ଼ଯନ୍ତ୍ର?
ପାର୍ଟି ଯେଉଁ ରେଟ୍ରେ ବର୍ତ୍ତମାନ କନଫିଡେନ୍ସ, ପୁଣି ଲୋକେ ଏବେ ଅନୁତପ୍ତ ଯେ ଏଇ ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ଚାଲୁଛି, ଗୋଟେ ଫେଲିୟର ଗଭର୍ଣ୍ଣମେଣ୍ଟ, ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁଟା ପ୍ରତ୍ୟେକ ଯେଉଁ କମିଟମେଣ୍ଟ ଦେଇଥିଲା ସେ କମିଟମେଣ୍ଟରେ ଫେଲ୍ କରୁଛି। ଲୋକେ କହୁଛନ୍ତି ଯେ ନବୀନ ବାବୁ ଭଲ ଥିଲେ, ଆମେ ପୁଣି ଥରେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବୁ। ଯେଉଁଥିପାଇଁ କିଛି ବର୍ଗ ସେମାନେ ଲାଗିଛନ୍ତି ଦଳଟିକୁ ଦୁର୍ବଳ କରିବା ପାଇଁ, ଯେଉଁ କ୍ରମରେ ଅରବିନ୍ଦ ମହାପାତ୍ର ଇନଭଲ୍ଭ, ବିଜୟ ମହାପାତ୍ର ତାଙ୍କୁ ବ୍ୟାକଅପ୍ ଦେଲେ, ସନାତନ ମହାକୁଡ଼ ବି ଇନଭଲ୍ଭ। ଆଉ ତାକୁ ବର୍ତ୍ତମାନ ଆକ୍ସନ୍ ନେଲା ପରେ ସାରା ରାଜ୍ୟରେ ଗୋଟେ ପଜିଟିଭ ଲହରୀ ବର୍ତ୍ତମାନ ଛୁଟିଛି, ଯେଉଁ ମାଧ୍ୟମରେ ଆମେ ଜାଣିଛୁ ଯେ ଯେଉଁ ଉଚିତ ଆକ୍ସନ୍ ଆବଶ୍ୟକ ଥିଲା ସେ ଆକ୍ସନ୍ ନିଆଯାଇଛି।
ଏଇ ଦୁଇ ବିଧାୟକ କେବଳ ସେଥିରେ ସମ୍ପୃକ୍ତ, ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଛି ଦଳକୁ ଦୁର୍ବଳ କଥା, ଏଇ ଦୁଇ ବିଧାୟକ କେବଳ ସମ୍ପୃକ୍ତ ନା ଅନ୍ୟ କିଛି ବାହ୍ୟ ଶକ୍ତି ମଧ୍ୟ ରହିଛି?
ଆପାତତଃ ଗୋଟେ ପ୍ରଶ୍ନ ଉଠୁଛି ବିଭିନ୍ନ ସମୟରେ ଯେ କିଛି ଲୋକ କେଉଁଠି କ'ଣ କହିଦେଲେ, କାହିଁ ତାଙ୍କ ଉପରେ ଆକ୍ସନ୍ ନିଆ ହେଉନାହିଁ, କାହିଁ ଏଇ ଦୁଇ ଜଣ ବିଧାୟକଙ୍କ ଉପରେ ଆକ୍ସନ୍ ନିଆଯାଉଛି? ଏ ପ୍ରଶ୍ନ ଆପଣଙ୍କର ନଥିଲା, ମୁଁ ନିଜେ ମୋ ଆଡ଼ୁ କହୁଛି। ଆପଣ ମନେ ରଖିଥାନ୍ତୁ କାହିଁ ନିଆଯାଉଛି, କାହିଁ ଗୋଟେ ଗଣତାନ୍ତ୍ରିକ ଦଳରେ କିଛି ଲୋକ ପ୍ରଶ୍ନ କରିବେ, କିନ୍ତୁ ତାଙ୍କର ଉଦ୍ୟମ ନଥାଏ ଯେ ଦଳଟାକୁ ଭାଙ୍ଗିବେ। ଆପଣ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ସିଏ ତ କେଉଁଠି କହିନାହାନ୍ତି ଯେ ଦଳ ଭଙ୍ଗା ହେବ। ସେ ତ ଗତକାଲି ମଧ୍ୟ ଆପଣଙ୍କର ଚ୍ୟାନେଲରେ ବି ଇଣ୍ଟରଭ୍ୟୁ ଦେଇଛନ୍ତି ଯେ ନବୀନ ପଟ୍ଟନାୟକ ସର୍ବୋପରି, ବିଜୁ ଜନତା ଦଳ କେମିତି ଫ୍ଲରିଶ କରିବ ତା ଉପରେ ଉଦ୍ୟମ ସିଏ ତାଙ୍କର ଜାରି ରଖିଛନ୍ତି। ବିଭିନ୍ନ କ୍ଷେତ୍ରରେ ଅନେକ ଜାଗାରେ ଯେଉଁମାନେ କିଛି ଲୋକ, ଯେଉଁମାନେ ମୁଁ ଆଉଥରେ କହୁଛି, ପାୱାର ଯେଉଁମାନେ ହଙ୍ଗରି କିଛି ଲୋକ ଅଛନ୍ତି, ବିଜୁ ଜନତା ଦଳ ଶାସନ ବାଗଡୋର ଧରିଲା ବେଳେ ଆସିକି ଆମ ସାଙ୍ଗରେ ଲସର ପସର ହେଉଥିଲେ। ବର୍ତ୍ତମାନ ଯେମିତି ସରକାରରୁ ବିଜୁ ଜନତା ଦଳ ଯାଇଛି, ଦୌଡ଼ିକିରି ଯାଇକିରି ବିଜେପି କୋଳରେ ଯାଇକିରି ବସି ପଡ଼ିଛନ୍ତି। ସେଇଟା ଚଳିବ, ସେଥିରେ କିଛି ନାହିଁ। କିନ୍ତୁ ମୋ ମତଟି ଆପଣ ଇନ୍ ବିଟୱିନ୍ the lines ବୁଝନ୍ତୁ। ଲୋକ କହିବା ଅଲଗା କଥା, କିନ୍ତୁ ଯେତେବେଳେ କନକ୍ରିଟ୍ ଆମ ପାଖରେ ଏଭିଡେନ୍ସ ଆସିବ ଯେ ଯେଉଁ ଏଭିଡେନ୍ସ ପ୍ରତିପାଦିତ କରିବ ଯେ ଦଳକୁ କ୍ଷତି କରିବା ପାଇଁ କେହି ଉଦ୍ୟମ କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଯେଉଁ କ୍ରମରେ ସନାତନ ମହାକୁଡ଼, ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର, ଆପଣ କ୍ରମଟା ବୁଝନ୍ତୁ, ତିନି ଜଣଙ୍କର ରେସ୍ପେକ୍ଟିଭ ଦାୟିତ୍ୱ ଥିଲା, କିଏ ବ୍ୟାକଅପ୍ ଦେବ, କିଏ ସଂଗଠିତ କରିବ, କିଏ ଏକ୍ଜିକ୍ୟୁଟ୍ କରିବ। ଯେଉଁଥିପାଇଁ ଯେତେବେଳେ ସେ ପିକ୍ଚରଟି କ୍ଲିଅର ହେଲା, ନ୍ୟାଚୁରାଲି ଯେଉଁ ଆକ୍ସନ୍ ଅତି ଶୀଘ୍ର ନେବା ଦରକାର, ମାନନୀୟ ସଭାପତି ଏଇ କରପ୍ଟ ଆଉ ଟ୍ରେଟର୍ସ ମାନଙ୍କ ଉପରେ ଆକ୍ସନ୍ ନେଇଛନ୍ତି।
ମାନେ କ'ଣ ଆପଣଙ୍କ ଦଳର ବିଧାୟକମାନଙ୍କୁ ସେମାନଙ୍କୁ ଏକାଠି କରୁଥିଲେ, ସଂଗଠିତ କରୁଥିଲେ? ଆଉ
ବିଭିନ୍ନ ଜାଗାରେ ମୋ କଥାରୁ ଆପଣ ଏଇଟା ଅଭ୍ୟନ୍ତରୀଣ ଜିନିଷଟେ, ମୁଁ ଏତିକି।
ନାଇଁ, ଯେହେତୁ ଅରବିନ୍ଦ ମହାପାତ୍ର କହୁଛନ୍ତି ଯେ ପ୍ରମାଣ କରନ୍ତୁ ଯଦି ଆମେ କିଛି ସଂଗଠିତ କରୁଥିଲୁ, କୋଉଠି ବିଶ୍ୱାସ
ସେ କୋର୍ଟକୁ ଯାଉନାହାନ୍ତି, ପ୍ରମାଣ ଯେଉଁଠି ଦରକାର ଆମେ କରିବୁ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ସେ ୟଙ୍ଗ ବିଧାୟକ, ଆମେ ତ ତାଙ୍କୁ ଲୋକେ କହୁଛନ୍ତି ଯେ ନାଇଁ ସନାତନ ମହାକୁଡ଼ ଆସିନଥିଲେ। ସନାତନ ମହାକୁଡ଼ ତ ଲାଷ୍ଟ ମିଟିଂରେ ବି ଥିଲେ, ମୋ ସାଙ୍ଗରେ ତ କଥା ହେଇଛନ୍ତି। କିଛି ଖବର ବର୍ତ୍ତମାନ ହେଉଛି ବାହାରେ ଯେଉଁଟା ଗୁଜବ ଉପରେ ନିର୍ଭର କରୁଛି, କିନ୍ତୁ ଯେଉଁଠି ଜଣେ ଭୁଲ କରିବ, ଯେଉଁଠି ଜଣେ ପାର୍ଟିକୁ ଦୁର୍ବଳ କରିବ, ଯେଉଁଠି ଜଣଙ୍କର ପଜିଟିଭ କଣ୍ଟ୍ରିବ୍ୟୁସନ୍ ନଥିବ, ଦଳଟାକୁ ଚେଷ୍ଟା କରିବେ ଦୁର୍ବଳ କରିବା ପାଇଁ, ସେଇ ଲୋକଙ୍କ ଉପରେ ଆକ୍ସନ୍ ନେବା ଉଚିତ ବୋଲି ଦଳର ଅଗଣିତ କର୍ମୀ ଆଶା କରନ୍ତି। ମାନନୀୟ ସଭାପତି ଆକ୍ସନ୍ ସେଇ ଦିଗରେ ନେଇଛନ୍ତି।
ମାନେ ବିଧାୟକମାନଙ୍କୁ ଏକାଠି କରୁଥିଲେ କିଛି ଅନ୍ୟ ଦଳକୁ ନେବା ପାଇଁ ବା ରାଜ୍ୟସଭା ପାଇଁ।
ମୁଁ ଖାଲି ଏତିକି କହିବି ଯେ ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ ସୁଚିନ୍ତିତ ଉଦ୍ୟମ, ଯେଉଁ ଉଦ୍ୟମରେ ସନାତନ ମହାକୁଡ଼, ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର ଇନଭଲ୍ଭ ଥିଲେ।
ଆଜି ଯେଉଁ ଗୋଟେ ରିପୋର୍ଟ ଆସିଛି ଯେ ସେମାନେ ବିଜୟ ମହାପାତ୍ର ଯାଇଥିଲେ ଝାରସୁଗୁଡ଼ାରେ, ସେଠି ଦୀପାଳି ବିଶାଲକୁ ଭେଟିଥିଲେ ଏବଂ କହିଥିଲେ ଯେ ବିଜେଡି ଆଉ ଆଗକୁ ବଢ଼ିବନି, ତେଣୁ ଗୋଟେ ନୂଆ ଦଳ ହେବ, ଏଥିପାଇଁ ଯୋଗାଡ଼ କର, ଏବଂ ଦୀପାଳି ନବୀନ ବାବୁ କହିବା ପରେ କାର୍ଯ୍ୟାନୁଷ୍ଠାନ ହେଇଛି। ଏଇଟା ସତ ନା ଏହାକୁ ଖଣ୍ଡନ କରୁଛନ୍ତି?
ଦେଖନ୍ତୁ, ମୁଁ ତ ସେ ବିଷୟରେ ଅବଗତ ନାହିଁ। ଆଉ ମୁଁ ଜାଣିଛି ଯେ ସଭାପତି ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତିନି। ମାନନୀୟ ସଭାପତି ଆଫ୍ଟର କେୟାରଫୁଲ୍ କନସିଡରେସନ୍, ଅନେକ ଜିନିଷ, ଅନେକ ତଥ୍ୟ ହାତକୁ ଆସିଲା ପରେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆଉ ଗୋଟେ କଥା, ବିଜୟ ମହାପାତ୍ର ମହୋଦୟ ଜଣେ ସିନିୟର ଲିଡର ହିସାବରେ ସେ ଓଡ଼ିଶାରେ ବୁଲନ୍ତୁ, ଛତିଶଗଡ଼ ଯାଆନ୍ତୁ, ସେଟା ତାଙ୍କର ଫ୍ରି will. ଆମର କହିବାର ଅଛି, ଗୋଟେ କନକ୍ରିଟ୍ ଏଭିଡେନ୍ସ ଦଳକୁ ମିଳିଲା, ଯେଉଁଟା ଆପଣମାନଙ୍କର ପ୍ରଶ୍ନ, ଯେଉଁ ଏଭିଡେନ୍ସ ସୂଚେଇଲା ଯେ ଦଳକୁ ଦୁର୍ବଳ କରିବା ପାଇଁ କିଛି ଲୋକଙ୍କର ଉଦ୍ୟମ ହେଉଛି, ଯେଉଁ ଉଦ୍ୟମର ନେତୃତ୍ୱ ନେଉଛନ୍ତି ଏଇ ତିନି ଜଣ ବ୍ୟକ୍ତି, ଯେଉଁଥିପାଇଁ ୟାଙ୍କ ଉପରେ ଆକ୍ସନ୍ ନିଆଗଲା।
ଗୋଟେ ସରଳ ଭାଷାରେ ବୁଝେଇବେ, କେମିତି ଦୁର୍ବଳ କରାଯାଉଛି ଦଳକୁ?
ଦେଖନ୍ତୁ, ଦଳକୁ ପ୍ରତ୍ୟେକ ଯିଏ ସଭାପତି, ମାନେ ଯେଉଁମାନେ ସବୁ ବିଧାୟକ ଅଛନ୍ତି, ଦଳରେ କୋଟିଏରୁ ଉର୍ଦ୍ଧ୍ୱ କର୍ମୀ। ଧର ମୁଁ ନିଜେ ଦେଲିଣି 25 ବର୍ଷରୁ ଉର୍ଦ୍ଧ୍ୱ କାଳ, ଆଜି ଦିନରେ ମୁଁ କ'ଣ ଏମଏଲଏ ହେଇଛି? କିନ୍ତୁ ଅରବିନ୍ଦ ମହାପାତ୍ର ଏମଏଲଏ ହେଇଛନ୍ତି। ଦଳର କୋଟି କୋଟି ଲୋକଙ୍କ ଭିତରେ ମାତ୍ର 50 ଜଣ ଲୋକ ଆଜି ଏମଏଲଏ ହେବା ପାଇଁ ସୁଯୋଗ ପାଇଛନ୍ତି। ତାଙ୍କର ଦାୟିତ୍ୱ ଯେ ଦଳର ଯେଉଁ ଆଭିମୁଖ୍ୟ ତାକୁ ନେଇକରି ଆଗେଇବେ। କେହି ଦଳରୁ ଉର୍ଦ୍ଧ୍ୱରେ ନୁହନ୍ତି। କାହା ବାପା ହୁଏତ ବଡ଼ ନେତା, କିନ୍ତୁ କାହାର ମାନେ ଅଧିକାର ନାହିଁ ଦଳକୁ ଦୁର୍ବଳ କରିବ। ଏଇମାନେ ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ ହୀନ ଉଦ୍ୟମ କରିଥିଲେ, ଧରା ପଡ଼ିଯାଇଛନ୍ତି, ଆକ୍ସନ୍ ନିଆଯାଇଛି। ସେମାନେ କିନ୍ତୁ ଯାହା କରୁଥିଲେ ଦଳର ହିତରେ କରୁନଥିଲେ। ଆମର ଅନେକ ଜିନିଷ ପ୍ରାୟୋରିଟି ଅଛି। ଚାଷୀମାନଙ୍କର ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଉଠି ପାରୁନି।
ନାଇଁ, ଦଳକୁ ଦୁର୍ବଳ କରିବା ଦିଗରେ।
ଜଗଦୀଶ ବାବୁ, ମୁଁ ଆପଣଙ୍କୁ ଖାଲି ଛୋଟିଆ ଜିନିଷଟେ କହୁଛି। ଆଜି ଦିନରେ ଚାଷୀମାନଙ୍କର ଧାନ ଉଠି ପାରୁନାହିଁ। ପୁରା ପଶ୍ଚିମ ଓଡ଼ିଶା ଯେଉଁଟା ଭାତ ହାଣ୍ଡି, ବର୍ତ୍ତମାନ ରାଜରାସ୍ତାରେ। ଆମର ଫୋକସ୍ ବର୍ତ୍ତମାନ ଆପଣ ଦେଖିବେ, ବିଜେଡ଼ିର ପ୍ରତ୍ୟେକ କର୍ମୀ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଚାଷୀ ଭାଇମାନଙ୍କ ସାଙ୍ଗରେ ରାଜରାସ୍ତାରେ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ଟିମ୍ ମେମ୍ବର୍ସ ନିଷ୍ପତ୍ତି କାଢ଼ୁଛନ୍ତି ଯେ ଲେକ୍ଚରର କାମ ନ କଲେ ତାଙ୍କ ଉପରେ ଆପଣ ମାନେ ବାହାର କରିବେ ତାଙ୍କୁ। କିନ୍ତୁ ଯେଉଁ ମନ୍ତ୍ରୀମାନେ କାମ କରୁନାହାନ୍ତି, ଯେଉଁମାନେ ଅଥର୍ବ ପରି ଯେଉଁମାନେ ବସିଛନ୍ତି, ତାଙ୍କ ଉପରେ କେବେ ଆକ୍ସନ୍ ନିଆଯିବ? ଯେଉଁ ବ୍ୟୁରୋକ୍ରାସି ଯେଉଁଟା ଫାଇଲ୍ ପ୍ରୋସେସିଂରେ ଡେରି କରୁଛି, ତାଙ୍କ ଉପରେ କେବେ ଆକ୍ସନ୍ ନିଆଯିବ? ତା ଭିତରେ ଗୋଟେ ଦଳଟି ଯେଉଁ ଆଭିମୁଖ୍ୟ, ଆପଣ ରାଜ୍ୟସଭା କଥା କହୁଛନ୍ତି, ଠିକ୍ ସମୟରେ ନବୀନ ବାବୁ ତାଙ୍କର ନିଷ୍ପତ୍ତି ଯେମିତି ନେବେ ସେଇଟା ଆମେ ଅପେକ୍ଷା କରିଛୁ। କିନ୍ତୁ ରାଜ୍ୟସଭାର କଥା ଖାଲି ନୁହେଁ, ଏଇଠି କିଛି ଲୋକ ଦଳକୁ ଦୁର୍ବଳ କରିବା ପାଇଁ ଲାଗୁଥିଲେ। ଆଉ ଗୋଟେ ଜିନିଷ, not all innocent faces reflect the truth. ମୋ କଥା ଖାଲି ଏତିକି ମନେ ରଖିଥାନ୍ତୁ। ଭଗବାନ ଯେତେବେଳେ ତିଆରି କରନ୍ତି, କିଛି ଲୋକଙ୍କୁ ହାର୍ଡ ଫେସ୍ ଦେଇଥାନ୍ତି, କିଛି ଲୋକଙ୍କୁ ଅତି ସିମ୍ପଲ ଫେସ୍ ଦେଇଥାନ୍ତି। ଆଉ ପ୍ରତ୍ୟେକ ଇନୋସେଣ୍ଟ ଫେସ୍ ଯେ ଅତ୍ୟନ୍ତ ସିମ୍ପଲ, ସେ ଜିନିଷ କେବେ ହେଲେ ବି ଏ ଦୁନିଆରେ ଆମେ ଦେଖିନେ। ଆଉ ଏ ଯେଉଁ କଣ୍ଟ୍ରୋଭର୍ସି ବର୍ତ୍ତମାନ କ୍ରିଏଟେଡ୍ ଗୋଟେ କଣ୍ଟ୍ରୋଭର୍ସି ଯେ ଏଇଟା କାହିଁ ହେଲା, ସେଇଟା କାହିଁ ହେଲା, ଗୋଟେ ଦଳ ଗୋଟେ ଅନୁଶାସନରେ ଚାଲେ, ଯେଉଁଥିପାଇଁ ଏକମାତ୍ର ରିଜନାଲ ପାର୍ଟି ହିସାବରେ ଆମେ ଆଜି ପର୍ଯ୍ୟନ୍ତ ଫ୍ଲରିଶ କରିଛୁ। ଯିଏ ଅନୁଶାସନ ଭାଙ୍ଗିଲା, ଏ କ୍ଷେତ୍ରରେ କରପ୍ଟ ପ୍ରାକ୍ଟିସେସ୍ ଆଉ ବିଇଙ୍ଗ ଏ ଟ୍ରେଟର, ଏଇ ତିନି ଜଣ ଯାକ ଗୋଟେ ପ୍ରୋସେସରେ ଇନଭଲ୍ଭ ଥିଲେ, ଯେଉଁ ପ୍ରୋସେସ୍ ଦଳକୁ ଦୁର୍ବଳ କରୁଥିଲା, ଯେଉଁଥିପାଇଁ ତାଙ୍କ ଉପରେ ଆକ୍ସନ୍ ନିଆଗଲା।
ମାନେ ମିଡ୍ ନାଇଟ୍ ଅପରେସନ ଭଳିଆ ଇଏ ଗୋଟେ ଅପରେସନ ଥିଲା କି ମେ 29?
ଦେଖନ୍ତୁ, ଯେଉଁ ବି ଅପରେସନ୍ ହେଲେ, ଯେହେତୁ ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ମିଡ୍ ନାଇଟ୍ ଅପରେସନ୍ ବି ଫେଲ୍ କରିଥିଲା, ମିଡ୍ ଡେ ଅପରେସନ୍ ବି ଫେଲ୍ କଲା। ସେଥିପାଇଁ କୌଣସି ଅପରେସନ୍ର ଭ୍ୟାଲ୍ୟୁ କିଛି ନାହିଁ। କୌଣସି ଅପରେସନ୍ ହଉ କି କିଛି ଜିନିଷ ହଉ, ତାର କୌଣସି ତାତ୍ପର୍ଯ୍ୟ ନାହିଁ। ଲୋକ ଆଉ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଅତି ସୁନ୍ଦର କନେକ୍ଟ ଅଛି। ନା ସେଥିରେ ମୁଁ କିଛି ଏକ୍ସଟ୍ରା କରିଦେଉଛି, ନା ଆଉ କିଏ ଲୋକ ଏକ୍ସଟ୍ରା କରିଦେଉଛନ୍ତି। ସେ କନେକ୍ଟଟା ଗୋଟେ ନିଆରା କନେକ୍ଟ, ଯେଉଁଟା ଓଡ଼ିଶା ରାଜନୀତିରେ ବହୁତ ଲୋକଙ୍କ ପାଖରେ ନାହିଁ।
କିନ୍ତୁ ଷଡ଼ଯନ୍ତ୍ରର ଖୁଲାସା ନ କଲେ ଗୋଟେ ଦଳ ପ୍ରତି ଗୋଟେ ନକାରାତ୍ମକ ଭାବନା ସୃଷ୍ଟି ହେଉଛି ଚାରିଆଡ଼େ।
କିଛି ହବନି, କିଛି ହବନି। ଆପଣମାନେ କ'ଣ କିଏ, ଆପଣମାନେ ଏତେ ଏନଲାଇଟେଣ୍ଡ, ଏତେ ସାରା ଓଡ଼ିଶାରେ ଆପଣଙ୍କ ପ୍ରତିନିଧି ଅଛନ୍ତି, ଆପଣ କ'ଣ ଏ ଖବର ଦେଇଥିଲେ?
ସେଟା
କିନ୍ତୁ ଏ ଖବର ବିଜୁ ଜନତା ଦଳ 24 ବର୍ଷ ଖାଲିରେ ରହିନଥିଲା। ବିଜୁ ଜନତା ଦଳ ଏବେ ବି ବିରୋଧୀ ଦଳ ହିସାବରେ ଭଲ କାମ କରୁଛି, ଖାଲିରେ କରୁନାହିଁ। ଆମର ଗୋଟେ ନେଟୱାର୍କ ଅଛି, ସାରା ଓଡ଼ିଶାର ନେଟୱାର୍କରେ ଅଛି। ଆମେ ଯେଉଁ ଜିନିଷ କହୁଛୁ, ଧର 3 ଦିନ ତଳେ ଆମେ ଗୋଟେ ଖବର ପାଇଲୁ ଯେ ମାନନୀୟ ଯିଏ ଅଛନ୍ତି କଞ୍ଜ୍ୟୁମର ୱେଲଫେୟାର ମିନିଷ୍ଟର, ସେ ଯାଉଛନ୍ତି ସମ୍ବଲପୁର, ଗୋଟେ ତାଙ୍କର ଗସ୍ତ ସୂଚୀ କାଢ଼ିଛନ୍ତି। ଯେଉଁ ଗସ୍ତ ସୂଚୀରେ ନିର୍ଦ୍ଦେଶ ଅଛି କଲେକ୍ଟରଙ୍କୁ ଯେ ଆପଣ କଲେକ୍ଟର କନଫରେନ୍ସ ହଲ୍ରେ ଯେଉଁଠି ପ୍ରଭାରୀ ମାନଙ୍କର ମିଟିଂ ହେବ, ସମସ୍ତ ସିନିୟର ଅଫିସରକୁ ଡାକିବେ। ତାର ପ୍ରତିକ୍ରିୟାରେ ଦଳ ତରଫରୁ ଆମେ ତାକୁ କାଉଣ୍ଟର କଲୁ ଯେ ଆପଣ ସିଷ୍ଟମଟାକୁ କଳୁଷିତ କରୁଛନ୍ତି। ଆପଣ ଜାଣିଛନ୍ତି, ତା ପରଦିନ କ୍ୟାନସଲ ହେଲା ଫୁଡ୍ ଆଉ ସିଭିଲ୍ ସପ୍ଲାଇଜ୍ ମିନିଷ୍ଟରଙ୍କର ସମ୍ବଲପୁରରେ। ଆମେ ବିରୋଧୀ ଦଳ ହିସାବରେ, ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ସତର୍କ ପ୍ରହରୀର ରୋଲ୍ ଯେଉଁଟା ଲୋକେ ଆମକୁ ଦେଇଛନ୍ତି, ଆମେ କରୁଛୁ। ଆମର ବିଶ୍ୱାସ, ଅପରେସନ୍ ତ କେତେ ଲୋକ ଏବେ କୁଚକ୍ରି ତ ତାଙ୍କ କାମରେ ଲାଗିବେ, କିନ୍ତୁ ମିଡ୍ ନାଇଟ୍ ବି ଫେଲ୍ ହେଇଥିଲା, ମିଡ୍ ଡେ ବି ଫେଲ୍ ହେଇଥିବ, କାଲି ସକାଳେ ମିଡ୍ ଇଭିନିଂ ବି ଫେଲ୍ ହେବ। ନବୀନ ପଟ୍ଟନାୟକ ସଦାବେଳେ ଲୋକଙ୍କର ଯେଉଁ ଭଲ ପାଇବା ଅଛି, ଲୋକେ ତାଙ୍କୁ ଭଲ ପାଇକିରି ଏସବୁ ଜିନିଷ ଯେମିତି ଲୋକଲୋଚନକୁ ଆସୁଛି, ଏମିତି ଆସିବ। ଯଦି ଏବେ ଆଗରୁ କିଛି ମିଡ୍ ଡେ, ସେତେବେଳେ ବି ଯେଉଁ ମିଡ୍ ନାଇଟ୍ର ଅପରେସନ୍ ଥିଲା, ପାର୍ଟିକୁ ଦୁର୍ବଳ କରିବା ପାଇଁ କେହି ଲାଗିଥିଲେ। ମିଡ୍ ଡେ ଅପରେସନରେ ବି କିଛି ଲୋକ ଲାଗିଛନ୍ତି ପାର୍ଟିକୁ ଦୁର୍ବଳ କରିବା ପାଇଁ। ସେତେବେଳେ ବି ମନେ ରଖିଥାନ୍ତୁ, ପାର୍ଟି ସଶକ୍ତ ହେଲା, ଆଜି ବି ପାର୍ଟି ଆଉଥରେ ବେଶୀ ସଶକ୍ତ ହେବ। ଏଇଟା ସମୟ କହିବ, କିଛି ପ୍ରୋବ୍ଲେମ୍।